ଆଜି ସଂଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି। ଆଗାମୀ ନିର୍ବାଚନ ପ୍ରସ୍ତୁତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ରାଜନୈତିକ ସଭା ନେଇ ବୈଠକରେ ଆଲୋଚନା ହେବ ବୋଲି ସମ୍ଭାବନା କରାଯାଉଛି। ଅନ୍ୟପକ୍ଷରେ ଶଙ୍ଖ ଭବନରେ ବିଜେଡି ସଂଗଠନ ସମ୍ପାଦକଙ୍କୁ ବିଧାୟକମାନେ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ସଂଗଠନ ମଜବୁତ ନେଇ ଆଲୋଚନା ହେଉଛି ବୋଲି କହିଛନ୍ତି ବିଧାୟକ ସମୀର ରଞ୍ଜନ ଦାସ।
ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ତଳ ସ୍ତରରେ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚୁଛି ନା ନ ପହଞ୍ଚୁଛି ସେଟା କଥା ଆପଣମାନେ ଜାଣନ୍ତି। ଭାରତ ବର୍ଷରେ ଯେତେ ରାଜନୈତିକ ଦଳ ଅଛି, ଏକମାତ୍ର ବିଜୁ ଜନତା ଦଳ ସେ ତାର ଯାହା ନିର୍ବାଚନ ଇସ୍ତାହାର ଦେଇଥାଏ ନିର୍ବାଚନ ସମୟରେ, ତାକୁ ନିର୍ବାଚନ ପରେ ଅକ୍ଷରେ ଅକ୍ଷରେ ପାଳନ କରେ। ଏବଂ ପ୍ରତିବର୍ଷ ଯେତେବେଳେ ମନ୍ତ୍ରୀ ଯେତେବେଳେ ବର୍ଷ ପୂରଣ ହୁଏ, ଆପଣମାନେ ଜାଣନ୍ତି ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତାର କେତେ କାର୍ଯ୍ୟକାରୀ ହେଲା, ତାକୁ ମଧ୍ୟ ରିଭ୍ୟୁ କରାଯାଏ।